ଆଜିଠାରୁ ଆରମ୍ଭ ହେଉଛି ହାଇଭୋଲଟେଜ୍ ଲର୍ଡସ ଟେଷ୍ଟ। ଇଂଲଣ୍ଡ ଓ ଭାରତ ମଧ୍ୟରେ ସିରିଜର ତୃତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ବୁମରା ଖେଳିବା ଏକ ରକମର ପକ୍କା। ତାଙ୍କୁ ଗତ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ବୁମରା ଚୂଡ଼ାନ୍ତ ଏକାଦଶକୁ ଫେରୁଥିବାରୁ ଟିମ୍ କମ୍ବିନେସନରେ ଅନେକ ପରିବର୍ତ୍ତନ ହୋଇପାରେ। ଫାଷ୍ଟ ବୋଲିଂକୁ ଏହି ପିଚ୍ ସୁହାଉଥିବାରୁ ଭାରତ ବୁମରାଙ୍କ ସହିତ ସିରାଜ ଓ ଗତ ମ୍ୟାଚ୍ର ହିରୋ ଆକାଶଦୀପଙ୍କୁ ଖେଳାଇବାର ସମ୍ଭାବନା ଅଛି। ପ୍ରସିଦ୍ଧ କ୍ରିଷ୍ଣା ବାଦ୍ ପଡ଼ିବା ଏକ ରକମର ପକ୍କା। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ସତ୍ତ୍ୱେ କରୁଣ ନାୟରଙ୍କୁ ହୁଏତ ଆଉ ଏକ ସୁଯୋଗ ମିଳିପାରେ। ସ୍ପିନର ଭାବେ କୁଲଦୀପଙ୍କ ସମ୍ଭାବନା ଅଛି, କିନ୍ତୁ ଟିମ୍ ସନ୍ତୁଳନ ଦୃଷ୍ଟିରୁ ହୁଏତ ୱାଶିଂଟନ ସୁନ୍ଦରଙ୍କୁ ଚାନ୍ସ ମିଳିପାରେ ଏବଂ ନୀତିଶ ରେଡ୍ଡି ବି ରହିପାରନ୍ତି। ସେପଟେ ପ୍ରତିଭାବାନ ସାଇ ସୁଦର୍ଶନ କି ଅଭିମନ୍ୟୁ ଈଶ୍ୱରଙ୍କୁ ଖେଳାଯିବ କି, ଏହା ଏକ ବଡ଼ ପ୍ରଶ୍ନ। କ୍ୟାପ୍ଟେନ ଶୁଭମନ ଗିଲ୍ ତ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ଯଶସ୍ୱୀ ଜୟସ୍ୱାଲ, ରାହୁଲ, ପନ୍ତ ବି ଭଲ ଫର୍ମରେ ଅଛନ୍ତି। ସେପଟେ ଇଂଲଣ୍ଡ ଟିମ୍କୁ ଫେରିଛନ୍ତି ଦ୍ରୁତ ବୋଲର ଜଫ୍ରା ଆର୍ଚର। ଯାହା ଜଣାପଡୁଛି, ବେଶ ରୋମାଞ୍ଚକର ହେବ ଏହି ମ୍ୟାଚ୍। ବ୍ୟୁରୋ ରିପୋର୍ଟ, JBR ସମାଚାର।